ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my channel Jaya Lovely.
ନା ନାଇଁ, ଜୋରସୋର ସେ ଭିଡ଼ ଲାଗିଛି, ଜୋରସୋର ସେ କାଉ ଭିଡ଼ ଲାଗିଛି। ପଳେଇବି କୁଆଡ଼ୁ, ଖାଇ ପିଇକି ଯିବି। ସକାଳୁ ସକାଳୁ ସବୁ ଝଗଡ଼ାରେ ଲାଗି ପଡୁଛନ୍ତି।
ଆମର ଜଇଁ ମୁନା ସନ୍ଧ୍ୟା ଏମାନେ ତ କେତେ ଜଣ ହେଲେ ରୋଷେଇ କରିକି ଥୋଇଦେବେ, ଆଉ କଣ ଆଣିବା? ହିରୋ ଭାଇ ନା କେତେ ଜଣ ହେଲେ ଆଉ କଣ ଆଣିବା?
କିନ୍ତୁ ବର୍ତ୍ତମାନ ବଡ଼ ପିସି ଆଣିଛନ୍ତି ଅମୃତଭଣ୍ଡା, ଏତେ ବଡ଼, ପୁରା 5 କେଜି ଅଛି ଏଟା। ଅଛି ଅମୃତଭଣ୍ଡା, ଇଏ ପାଖାପାଖି 5ରୁ 7 କିଲୋ ହବ, ବହୁତ ଓଜନ ଅଛି। ଦେଖନ୍ତୁ କେତେ ବଡ଼ ହେଇଛି। ଗୁଲୁ ଗାଁକୁ ନେଇକି ଯିବେ ବୋଲି ଚିନ୍ତା କରୁଛନ୍ତି। ଆଜି ଆମେ ୟାର ପୋଡ଼ ପିଠା ବନେଇବୁ। ହଁ, ମୁଁ ଏମିତି ବଇଥା ଭିଡ଼ିଓରେ ଆଇବାନି କି ବୋଲେ ପିଲା ରେଡି ମୋବାଇଲରେ ମୁଇଁ ଆଣିପାରିବି ନାହିଁ। କୁହ ଟିକେ। ଦେଖନ୍ତୁ ବୋଉ ବର୍ତ୍ତମାନ ପୁରା ପାରୁନ ପରେ ବଳ ପ୍ରୟୋଗ କରି ଛିଡ଼ା ହେଇକି ଅମୃତଭଣ୍ଡା କାଟୁଯିବ। ଓହୋ।
ହଁ, ଟିକେ ପାଚିନି ବେଶୀ ଆଉ।
ଆଉ 2 ଦିନ ଯାଇଥାନ୍ତା।
ଗଛଟା ଇଏ ହେଇଗଲା ମ।
ଗଛ ଛୋଟ ହେଇଗଲା, ଏ ବଣ୍ଡା ବଡ ହେଇଗଲା।
ନାଇଁ, ଗଛ ଛୋଟ ହେଲା ଯେ ଗଛ ମରିଗଲା। କଣ ପାଇଁ କେଜାଣି ଏତେ ମଣ୍ଡା ଫଳତା ଗଛଟା ପ୍ରଥମ କରି ମରିଗଲା।
ଗଛର ପତ୍ର ଝଡ଼ି ଯାଇଛି।
ନାଇଁ, ଗଛ ମରିଗଲା।
ଏଟା ତ କଞ୍ଚା ହେଇଛି।
ଏ ପନିକିଟା।
ବ୍ଲଡ ବାହାରୁଛି ହାତରୁ।
ହଁ ଲୋ ଝିଅ, ଆଉ ଥରେ।
ବ୍ୟାଣ୍ଡେଜ କର, ବ୍ୟାଣ୍ଡେଜ କର, ଆଜି ବାହାରୁନି ତ।
ପୁରା ଗେଞ୍ଜି ହେଇଯାଇଛି।
ମୋର ହାତ ଛୁରୀରେ କଟିଗଲା, ସେଥିପାଇଁ ଏବେ ଗୁଲୁ ଅମୃତଭଣ୍ଡା କାଟୁଛନ୍ତି।
ଆଜି ଛାଡ଼ିଦେଲେ ସବୁ ଛାଡ଼ିଦେଲେ। ଆମ ଗାଁରେ କାଲି ପରଦିନ ଛାଡ଼ିଦେଲେ। କେବେଠୁ ଆସିନଥିଲୁ ତ ବାବା ବୁଝିବି ସେତିକି ଆଉ ମନେ ପଡୁନି ନା ତମର ବୋଲି ଇଏ ତ ଆଣିବ ନା କାଠ।
ବର୍ତ୍ତମାନ ଆମର ଅମୃତଭଣ୍ଡା କଟା ସରିଗଲା।
ଆସ ଖାଇବ, ଆମେ କାଲି ତ ଖାଇଲନି, ସକାଳେ ବି ଖାଇଲନି, ଆଉ ରାତିରେ ଖାଇବ ଆସ।
ଏବେ ତାକୁ ଆମେ ସିଝେଇବୁ। ଟିକେ ଟିକେ
ତା ପାଖରେ ଗୁଡ ରଖିଲା।
କାଇଁ ଦେଖା ଗୁଡ। ସାନ ଅପା ବର୍ତ୍ତମାନ ଗୁଡ ଖାଉଛନ୍ତି, ସେ ବି ଜନ୍ଦା ଭଳିଆ।
ଚାଲ ଚାଲ।
ବୋଉ ଗୀତା ପା ଆମର ଶିମ୍ବ ଓଜନ କରୁଥିଲେ, ଶିମ୍ବ ତୋଳିକି ଆଣିଛନ୍ତି। କେତେ ଅଳିଆ କରିଦେଇଛନ୍ତି ଘର ଦ୍ୱାର ଆଜି।
ଏଗୁଡ଼ା ବି ହେଇଛି ତ।
ଛୋଟ ଛୋଟ ଯାକ 40-50 କିଲୋ ଅଛି।
ରହିବ ଏ ଯାକ 3 ଦିନ।
ହଁ ତ, କଣ ହେଇଛି?
କାକରରେ କାକରରେ ରହିବ। ଶିମ୍ବ ନେଇକି ଆସ ଗୁଲୁ, ଶିମ୍ବ ନେଇକି ଗାଁକୁ ଯିବେ ବୋଲିକି ହେଇଛି।
କାଇଁ ପାକଳ ପାକଟା କାଢିଦେଲି ବାଛିକି, ଭାଙ୍ଗି ଭାଙ୍ଗିକି ଆଣିଥିଲି ବାରିରୁ। ଆଉ 50 କିଲୋ ଖଣ୍ଡେ ହବ ଅଛି ଏଇଠି ଯାକ।
ବୋଉ ତାକୁ ପ୍ରେସରରେ ସିଝେଇବ। ଥିଲା।
ଦିଥର ହବ।
କରିଦେବେ, ନ କଲେ ହବ କି ଆଉ? ଗୁଡ଼ ପଣି ନେଇଯିବି ଜାଣିଛୁ କି ନାହିଁ? ସବୁ କାମ ଅଛି ତ ବାକି ବସିଛି। ତାପରେ କହ, ଗୁଡ଼ ତାଳ ଗୁଡ଼ କୁଆ ମରି ନ ଗୁଡ଼ ନାହିଁ ହେଇଯିବ।
ହୁଁ, ଗୁଡ଼ଟା ପକେଇଲୁ।
ମିଠା ନ ଲାଗିଲେ ଭଲ ଲାଗିବନି। ଗୁଡ଼ ପତଳାଟା କରୁଛି ଗ୍ରାଇଣ୍ଡରରେ।
ଆରେ।
ନଡ଼ିଆଟା ଦେ।
ନଡ଼ିଆ ଦେବି।
ନଡ଼ିଆ ଦେ, ଜୁଆଣି ଟିକେ ଭାଜିବି ଦେଖିକି ତ ବାସ୍ନା। ଜୁଆଣି ରଖା ହେଇଛି।
ଲୁଣ ନେଇକି ଯାଉଥିଲୁ ପରା।
ହଁ, ସନ୍ଧ୍ୟା ହବ, ନଥିବେ ଏବେ।
କୁଆଡ଼େ ଲୁଣ? ହଁ, ବଡ଼ ବାପା ନାଇଁ, ଜୁଆଣି ପାଇଁ ଆଣ। ସେଇଥିପାଇଁ ମାଛ ଠିକ୍ ସେ ରଖିବା ତ ଅପା ଆସିଲା, ଅପାକୁ କହିଲା ଏଇ ମାଛ ଏବେ ଥୁଆ ହେଇଥିଲା।
ପଇଲା ଏବେ ଅମୃତଭଣ୍ଡାରେ। ଦେଖନ୍ତୁ, ଗୁଲୁ ଏବେ ତାକୁ ଘାଣ୍ଟୁଛନ୍ତି ପିଠା ବାଡ଼ିରେ।
ଜୁଆଣି ବାସ୍ନା ପାଇଁ।
ଓଇ, କଣ କରୁଛ କି? ଗୀତା ବା ଆଳୁ ଘାଣ୍ଟୁଛନ୍ତି। ଖଟ ତଳେ ପଶିକି ଆଳୁ ଚୋରି କରିବେ ବୋଲି ଚିନ୍ତା କରୁଛନ୍ତି। ଏ ହେ, ଆଳୁ ଚୋରି! ଏ ପିଲା, ଗୀତା ବା ଆଳୁ ଚୋରି କରୁଛି। ହୁଁ, ଭାଉଜ ବାରିରେ ଆଳୁ ଖୋଳା ଚାଲିଛି। କଣ ହେଇଛି କି? ଏହା ହେଉଛି ଚୁନା, ଚାଉଳ ଚୁନା। ଚାଉଳକୁ ବତୁରେଇକି ବଟା ହେଇଛି। କେତେ ପରସେଣ୍ଟ ଭଲ?
ତୁଫାନ ଭଲ କରିଥିଲା, ଏବେ ଜୋର ସପୋର୍ଟ କଲା। ଆଉ ତତେ ନୁହଁ ଗଲା ଲୋ ବା, ତୁ ତୁ ଯେତିକିରେ ସେତିକିରେ ଏକା ରହିଲୁ, ସେତିକିରେ ଗଲା। ତତେ କିତାବ କେତେବେଳେ ପସନ୍ଦ କରିବୁ?
ଏଇ ଗୀତା ବା ମତେ କେବେ ସହୁନଥିଲା, ସହିବ ନାହିଁ।
ଆଗ ଭାଇକି ଭଲ ଲାଗୁଥିଲା, ମୋ ପୁଅ ଦେଖଲା, ଏବେ ଆଉ
ପିଲାମାନେ ହିଁ ଗୀତା ବାକୁ ପସନ୍ଦ କରିଛି ସେ।
ହାତ ବାଟେ କାଟିବ।
ଦେଖ, ବୋଉ ବର୍ତ୍ତମାନ ହାତ ଲଗେଇଲା।
ତତେ ରାଗ କରବାନି।
ବୋଉ ଚୁନା ବର୍ତ୍ତମାନ ଢାଳିଲେ ଅମୃତଭଣ୍ଡାରେ।
କାଲକି ଟିକେ ଜଇଁ ଯାଉ ତୁ ଦେଖୁ ଗୀତାର ରୁଲ ଆରମ୍ଭ ହବ।
ଆମ ଘର ଦ୍ୱାର କେମିତି ଲାଗିବ?
କେମିତି ଆରମ୍ଭ କରିବ ରୁଲ? ଆଜି ଚିହ୍ନା ହେଲା, ଆଜି ଚିହ୍ନା ହେଲା, ଖୁସି। କାଲି ପରଦିନ ଦୁଇ ଚାପଡ଼ା ନେବ ବୋଲ।
ଦୁହାଲି ଚାପଡ଼ା ଚାପଡ଼ା ମାର।
ତୋ ପାଇଁ ଉଷୁମ ଉଷୁମ ଲାଗୁଛି।
ବର୍ତ୍ତମାନ ତାକୁ ବୋଉ ହାତରେ ଘାଣ୍ଟୁଛନ୍ତି।
ଯନ୍ତଣୀ କରାହବ।
ଏବେ ତାକୁ ଯନ୍ତଣୀ କରାଯିବ ଚୁଲିରେ ବସେଇକି। ଚୁଲିଟା ଟିକେ ଲଗେଇବେ ବର୍ତ୍ତମାନ ବୋଉ।
ନାଇଁ ବୋ, ମୋର ପେଟ ଖରାପ।
ଯାଉଛି ଆଳୁ ବାରିକୁ, ଆଳୁ ଦେଖି। ଖୁଡି ଆଳୁ ଗୋଟଉଛନ୍ତି।
ଘରେ ଘୁଷୁରି ଭଳିଆ କାମ କରି।
ବାପ।
ଆଳୁ ବାରିରେ ଫଟୋ ଉଠେଇଥିଲି। ମୁଁ ଯାଉ ଯାଉ ଆଉ ନାଇଁ ବୋଲି ଦେଖିଲା ଆଉ।
ମୋ ଲୁଗା ଶୁଖୁଛି ଆହୁରି ମନେ ପଡୁନି। ରଖିଯା, ଆମ ବସିଆ ଗୋଡ଼ ଯା କାକର ହେଇଗଲା। ମୋ ହାତ ଗୋଡ଼ କାହିଁ କେଜାଣି ପୁରା ଇଏ ହେଇଯାଉଛି, କରା ହେଇଯାଉଛି। ନିଆଁ ପାଖରେ ବସିବାକୁ ବି ଭଲ ଲାଗୁନି। ପେଟଟା।
ଦେଖନ୍ତୁ, ଏସବୁ ହଉଛି ଦେଶୀ ଆଳୁ।
ହାତ ଗୋଡ଼ ଯୋ ପର୍ଯ୍ୟନ୍ତ ଜାଡୁଥିବ ମତେ ରାତି ନିଦ ହବ।
ସେ ଆଉ ଝିଅ ଆଳୁ ଖୋଳୁଛନ୍ତି।
ମୋର ପିଲାକୁ ଢିଲା ଛାଡ଼ତା।
ଓଏ ଭାଉଜ, ତମେ କ'ଣ କରୁଛ?
ବସିଛି ପରା।
କ'ଣ ପାଇଁ?
ଦେଖୁଛି।
କ'ଣ ଦେଖୁଛ?
ଆଳୁ ଦେଖୁଛି।
କାଇଁ ଦେଖୁଛ? ଖୁସିରେ ଦେଖୁଛ? ଆଳୁ ଚୋରି ହେଇ ଗୁଲୁ ଭାଉଜ, ରୁହ ରୁହ। ନାଇଁ ନାଇଁ ନାଇଁ, ଏମିତି କେମିତି? ବୁନା ଆଜି ଗାଡ଼ି ଧରିକି ବାହାରିଲେ। କାଇଁ ଭାଉଜ ଘର ଆଳୁ ଭାଗ ଚାଲିଛି।
ସନ୍ଧ୍ୟାବେଳେ ଆମ ଘରକୁ କୁଣିଆ ଆସିଥିଲେ ବୁଲିବାକୁ। ବୋଉର ମାଉସୀ ଆସିଛନ୍ତି।
ଲକ୍ଷ୍ମୀ, ତୁ ଅଧା କିଣିଲୁ କି? 40 ଟଙ୍କା କାଲି ଆଇବ। ବୁଢ଼ୀ, ଖାଇଦିଅ ଖାଇଦିଅ। ଶୁଣେ।
ନାଇଁ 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 ନାଇଁ।
ଦିନକୁ ଦେ, ଜୁଆଇକି ଦେ। ଆସ ବାପା। ବିସ୍କୁଟ ନା ନାଇଁ। କଣ ନାଇଁ, ଆମ ଘରେ ତା ମାଉସୀର ଇଏ ଆଣିଛି ଆଉ କହିଲେ କଣ ହବ? ମାଉସୀ ଧୀରେ ଧୀରେ କହିବେ, ମୁଁ ଶୁଣିଛି ବା। ତାଙ୍କ ପାଟି ବଡ, ସିଏ ପୁରା ଧୀରେ ଚୁପ୍। ଧୀରେ କହିବେ ପୁଣି, କିଛି କାହାକୁ ଶୁଣିବନି। ଆଉ ଯେତେବେଳେ ମୋର ପାଟିଟା ସମସ୍ତେ ଲୁଣ ହେଇଛି। ମୁଁ ହଉଛି ନିଆଁ ଲଗେଇବୁ ଆଜି କଡ଼େଇରେ ପରା। ଏ ନା, ଏଇଠି ଉପରେ ଦବା ପାଇଁ, ଉପରେ ନଦେଲେ ପୋଡ଼ିବନି।
ଜୋରଟା ଥିଲେ ସେ ଯାଇ ବସିବ।
ତମକୁ କିଏ କହିଲା? ଏଇଟା ବୋଲେ ବେଗି କରିଦେଲେ କଣ କି ପୁରା ପଳେଇ ଆସିବ, ଖାଇଦବ। ରାତିରେ ଶୋଇବା ପୂର୍ବରୁ ରଖିଦେବାର ଅଛି।
ଜନ୍ତଣି ପୁରା ରେଡ଼ି ହେଇଗଲାଣି। ଏବେ ଜନ୍ତଣି ବାହାର କରିକି ପିଠା ପୋଡ଼ା ହେବ ତାର।
ଦେଖନ୍ତୁ, ପିଠା ଲୋଡ଼ ପାଇଁ ଏଠି କଦଳୀ ପତ୍ରରେ ତେଲ ମରାଯାଉଛି।
ହଁ ପରା।
ଏବେ ଭଲ ଭାବରେ କଡ଼େଇରେ ଜନ୍ତଣିକୁ ଥୋଇକି ସାଇଜ୍ କରାହେବ। ଯେମିତି କଡ଼େଇ ଅଛି ସେଇ ଲେବୁଲ୍ ଯାଏଁ ତାକୁ ଥୋଇକି ସାଇଜ୍ କରାହେବ ଜନ୍ତଣିକୁ।
10 ଦିନରେ ତେଲ ଲଗେଇଛି ଆଜି। ମୁଁ ଟାଇମ୍ ପାଉନି ତେଲ ଲଗେଇବା ବୋଲେ ବାର ପାଉନି ମୁଁ ତେଲ ଲଗେଇବା ଲାଗି।
ଏବେ କଡ଼େଇକୁ ଚୁଲି ଉପରେ ପୁଣି ଥରେ ବସା ହେଇକି ତା ଉପରେ କଦଳୀପତ୍ର ଘୋଡ଼ା ହେବ ଏବଂ ତା ଉପରେ ଜଳୁଥିବା ନିଆଁକୁ ରଖାହେବ। ଯେମିତି ପିଠାଟା ଭଲ ଭାବରେ ପୋଡ଼ିବ, ସେଇଭଳିଆ ନିଆଁ ରଖାହେବ ତା ଉପରେ।
ଆଉ ଗୋଟେ ଭୋଜି ଅଛି ଆମ ବାପା ସାର୍ଙ୍କର ଝିଅଟା ଯାଉଛି। ମୋର ଆଳୁ ସରିଲେ ଯିବି, ମୁଁ କେବେ ଯିବି ହେଲେ ମୁଁ ଗ୍ୟାରେଣ୍ଟି କରିପାରିବିନି। ଆଉ ଏତେ ସବୁ ତ ଆଉ ଗୋଟେ ରେଟ୍ ବାଟ ତ ମୋ ମୁଣ୍ଡ ଖରାପ ହେଇଯାଉଛି, ମୋ ଟେନସନ୍ ଧରିଲାଣି, ଜାଣିଛୁ କି ନାହିଁ? କିଛି ଲାଖ କହୁଛନ୍ତି ନା, କହିବା ଲୋକ ଯିଏ ଦେଇଛି ସିଏ କହୁଛି, ନବା ଲୋକ ତ ରାଜି ନାହିଁ। ମୋତେ ଆମର ତ ଆଳୁଟା ବଡ଼ ଟେନସନ୍। ମୁଁ ଏମିତି ତ କରୁଛି, ଛୋଟ ଚୁଲି ହଉନି କି ନାଇଁ, ଅଙ୍ଗରା ଦେଇ ଦଉଛି। ଆମର କେତେ ଅଙ୍ଗରା ଥିଲା ଯେ ଅଛି।
ବର୍ତ୍ତମାନ ପିଠା ଉପରେ ଭଲ ଭାବରେ ନିଆଁ ଦିଆଯାଇଛି, ଯେମିତି ପିଠାଟା ଭଲ ଭାବରେ ପୋଡ଼ିଯିବ, ସବୁଆଡ଼େ ସିଝିକି ପୋଡ଼ିବ ଭଲରେ।
ଏମିତି କାମ ହେଲେ କରୁଛି, ନହେଲେ ନାହିଁ। ଏବେ ମାଛ।
ବର୍ତ୍ତମାନ ବୋଉ ପିଠା କାଢ଼ିବ। ଆମର ପୋଡ଼ ପିଠା ରେଡ଼ି ହେଇଯାଇଛି, ଖାଲି ଖାଇବାର ବାକି ଅଛି।
ନିଆଁ ବି ଅଛି ରେ।
ହୁଁ, ନିଆଁ କୁଆଡ଼େ ଯିବ?
କହିବି କି ଝିଅ, ଯା କୁଲାଟା ଆଣିବୁ, କୁଲାଟା।
ଖାଇସାରିଲା। ହଁ ବା, ଟିକେ ପରେ ହଉଛି ନା।
ନା, ମୋ ହାତ ହେଇଛି ଭାଜୁଛି, ହାତ କଣ ପୋଡ଼ିବ? ଖାର ହବନି ପିଠାଟା, ଖାରରେ ପକା ହେଇଛି।
ଖାର କଣ?
ପାଉଁଶ।
ଇଆଡ଼େ ଖାର କହୁଛନ୍ତି, ପାଉଁଶ।
ସିଝିଥିବ ତ?
ସିଝିଛି। ନାଇଁ ମ, କେତେ ସତରେ ପରିଶ୍ରମ କରୁଛନ୍ତି, ପଇସାଟା ଦେଉନାହାନ୍ତି, ମାଗୁନାହାନ୍ତି କିଛି ନାହିଁ। ଯିଏ ହେଲେ ବି ଜାଗା ହବନି। ପରଦିନ ଗାଁ ଥଣ୍ଡା ହେଲେ ପତ୍ର ଛାଡ଼ିବ।
ହୁଁ, ଓଲଟେଇ ଦିଅ, ଥଣ୍ଡା ହେଲେ ପତ୍ର ଛାଡ଼ିଦିଅ, ତଳ ପତ୍ରଟା ଛଡ଼େଇ ଦିଅ।
ତଳ ପଟା ଥାଉ ଏମିତି, କୁଲାର ଲାଗିଯିବ ତ। ଏଟା ସକାଳେ କାଢ଼ିବି ଯେତେବେଳେ, ତଳ ପତ୍ରଟା କାଢ଼ିବି। କୁଲାରଟା ସେ ସିଝିଯିବ।
କେତେ ସଫ୍ଟ ସଫ୍ଟ।
ଆମ ସଫ୍ଟ କରିବ।
ଉଲଟେଇକି ଦେଲେ ପୁରା ସେଟ୍ ହେଇକି
ଆରେ, ଏମିତି ଥିଲା, ଉଲଟେଇ ଥୋଇଥିଲେ ଫାଟିଯିବ। ଏମିତି ଏକା ଥିଲା ତାଇରେ। ହଁ, ଏମିତି ଥିବ, ସେ କିଛି ହବନି।
ନା, ଏମିତି ରହିଲେ ଇଏ ଫାଟିଯିବ।
ଫାଟିଯିବ।
ଏ ଫାଟିଗଲେ ବି ସେ ଚଳିଯିବ, ନହେଲେ କଣ କରିବ?
ଓଲଟେଇକି ଥୋଇଲେ ସେ ତା ଦେହରେ ଲାଗି।